ନମସ୍କାର, ମୁଁ ବିମଳା ପଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ମୁଁ ଏଠାରେ ପିଲାଏ ଭୁଲିଲେ ଅତୀତ ସ୍ମୃତି ଏକ କ୍ଷୁଦ୍ର କବିତା ଶୁଣିବାକୁ ଯାଉଅଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପିଲାଏ ଭୁଲିଲେ ଅତୀତ ସ୍ମୃତି। ଖରା ବର୍ଷା ଶୀତ ଆସୁଛି ଯାଉଛି, ଦିଶୁନି ଅତୀତ ପୁରୁଣା ସ୍ମୃତି। ପୁରୁଣା ଅତୀତ ପୁରୁଣା ସ୍ମୃତିକୁ ପିଲାଏ ଅଦ୍ଭୁତ ପରି ମଣନ୍ତି। ଖରାଦିନ ହାତ ପଙ୍ଖା ଦିଶୁନାହିଁ, ମାଟି ପାତ୍ର ପାଣି ଭୁଲିଗଲେଣି। ଗ୍ରୀଷ୍ମ ଉତ୍ତାପରୁ ମୁକ୍ତି ପାଇବାକୁ ଫ୍ୟାନ୍ କୁଲର୍ ଲୋଡ଼ା ହେଲାଣି। ସୁରେଇ ଚାହିଦା ଦିଶୁନାହିଁ ଆଉ, ପ୍ରତି ଘରେ ଫ୍ରିଜ୍ ଲୋଡ଼ା ହେଲାଣି। ଡିବି ଲଣ୍ଠନ ତ ଦେଖିବା ସପନ, ଇନଭର୍ଟର ପ୍ରତି ଘରେ ଖଞ୍ଜାଗଲାଣି। ଗାଁ ପଡ଼ିଆଟି ଖାଁ ଖାଁ ଲାଗେ, ଗାଁ ପୋଖରୀରେ ଭିଡ଼ ଜମୁନି। ଖେଳକୁଦ ପିଲା ଭୁଲିଗଲେ ସର୍ବେ, ମୋବାଇଲ ଭୂତ ପିଲାଙ୍କ ମନରେ ଯେଉଁଦିନଠାରୁ ଜାଗା ନେଲାଣି। ବରଷା ଦିନରେ ଛତା ବଦଳରେ ରେନିକୋଟର ଚାହିଦା ବେଶୀ। ତାଳପତ୍ର ଛତା, ତଲାରି ଟୋକେଇ ଅତୀତର ଏକ ପୁରୁଣା ସ୍ମୃତି। ଆସିଯାଏ ଶୀତ ଗାଇ ନୂଆ ଗୀତ, ନିଆଁ ପୋଇଁବାକୁ ଆଉ ବେଳ ହେଉନି। ବିଦେଶୀ ଜ୍ୟାକେଟ୍ ସଭିଙ୍କ ପସନ୍ଦ, ଦେଶୀ ଉଲ୍ ବୁଣା ଆଉ ଦିଶୁନି। ବାଡ଼ି ବଗିଚାରେ ଆଉ ମନ ଲାଗୁନାହିଁ, କଳମ ସୁନସୁନିଆ ଦେଖାଯାଉନି। ପାଣି କଖାରୁକୁ କୋରି ବଡ଼ି ହେଉନି, ଚାଳରେ ତ କାହିଁ ଆଉ କାଉ ରାବୁନି। ସମୟ ତ ସ୍ରୋତ ପରି କାହିଁ ଭାସି ଯାଏ, ସତେ କି ସେ ପରିଚୟହୀନ ନଦୀଟିଏ। ଅଭୁଲା ସେ ସ୍ମୃତି, ଅଭୁଲା ସେ କାହାଣୀ, ଆଗ ଭଳି ଜେଜେମା ଗପ ଶୁଭୁନି, ଯେବେଠାରୁ ମୋବାଇଲ ପିଲା ବ୍ୟବହାର କଲେଣି। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗିଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।